ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ କେବଳ ଭାତ ସହ ଲୁଣ ଆଉ ଲଙ୍କା ଦିଆଯିବା ଓ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ପାଇଁ କାର୍ଯ୍ୟାନୁଷ୍ଠାନ ନେଲା ଶିକ୍ଷା ବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଟୋଲକାନି ଅଞ୍ଚଳର ଝାଡେ଼ଶ୍ବର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗତକାଲି ମଧ୍ୟାହ୍ନ ଭୋଜନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ଭାତ ଖାଇବାକୁ ଦିଆଯାଇଥିଲା। ପିଲାମାନେ ତରକାରୀ ମାଗିବାରୁ ଲୁଣ ଲଙ୍କା ଲଗାଇ ଖାଇବାକୁ କହିଥିଲେ ଜଣେ ଶିକ୍ଷୟିତ୍ରୀ। କେବଳ ଗତକାଲି ନୁହେଁ, ଗତ 13 ଦିନ ହେବ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉନାହିଁ। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ କେବଳ ବିସ୍କୁଟ ଖାଇବାକୁ ଦିଆଯାଉଛି ତ କେବେ କେବେ ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ହେଉନଥିବା ଛାତ୍ରଛାତ୍ରୀ କହିଛନ୍ତି।
ତମେ ଭାତ କ'ଣ କରିବ? ଖାଇବ ନା ଫୋପାଡ଼ି ଦେବ? ଲଙ୍କା ଲୁଣ ଦେଇ ଖାଇବ? ଓହୋ, ଝାଡ଼େଶ୍ୱର ହାଇସ୍କୁଲ ଛୁଆ ଲଙ୍କା ଲୁଣ ଦେଇ ଖାଉଛ?
ତାଙ୍କର ମାତ୍ର ତିନି ଜଣ ପିଲା ପ୍ରେଜେଣ୍ଟ ଅଛନ୍ତି ସପ୍ତମରେ, ଜଣେ ପିଲା ଷଷ୍ଠରେ, ଅଷ୍ଟମରେ 17 ଜଣ ପିଲା ଅଛନ୍ତି। ଆଉ ତାଙ୍କ ମିଡ୍ ଡେ ମିଲ୍ର ଖାଦ୍ୟ ଖାଇନାହାନ୍ତି, ପିଲାଙ୍କର ପଖାଳ ହେଇକି ଥୁଆ ହେଇଛି। ଅଭିଯୋଗ କରୁଥିବା ପିଲା ଆମ ପାଖରେ ମାତ୍ର 13 ଜଣ ଥିଲେ। ମୁଁ ଯେଉଁମାନଙ୍କୁ ଜାଣିଛି, ସେମାନେ ସେମିତି ଠିକ ସେ କହିପାରିଲେନି କିଛି। ଛୋଟ ପିଲା, କଥା ଠିକ ଭାବରେ କହିପାରିଲେନି, କମ୍ୟୁନିକେଟ ଠିକ କଲେ ନାହିଁ। ନା, ଭାତ ତ ପଖାଳ ହେଇଛି ମୁଁ ଯାହା ଦେଖିଲି। ଆମେ ତ 4ଟା ବାଜିବାକୁ 20 ମିନିଟ୍, ଆମେ ଦେଖୁଛୁ। ଯଦି ଅଭିଯୋଗ ସତ୍ୟ ହୁଏ ତାହେଲେ ଆମେ
ଏଇ ତ ମୁଁ ଆସିଲି 10ଟା 40ରେ ଆସିଲେ ପହଞ୍ଚିଲି ଯେ ରୋଷେଇ ହେଇନି। ଛୁଆ ଖାଇଲା ଟାଇମରେ ଖାଲି ଭାତ ରହିଲେ। ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ କି ଛୁଆ ବାଟ ନା ତରକାରୀ ରୋଷେଇ ହେଇନି। ରୋଷେଇଆକୁ ପଚାରିଲି ମୁଁ, କାହିଁକି ରୋଷେଇ ହେଇନି? ନା ସାର୍ ମାନେ କିଛି ଦେଇନାହାନ୍ତି।
ଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ି ଖେଳଛୁଟିରେ ଘରକୁ ଚାଲିଯାଉଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନଶିକ୍ଷକ ଶ୍ରୀମନ୍ତ କୁମାର ଦେହୁରୀ ମନମାନି କରୁଥିବା ବେଳେ ଅଧିକାଂଶ ସମୟ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲିର ଘଟଣାକୁ ନେଇ ଅଭିଭାବକଙ୍କ ଠାରୁ ଖବର ପାଇବା ପରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଓ ସି.ଆର.ସି.ସି ବିଦ୍ୟାଳୟରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଏହାର ତଦନ୍ତ କରାଯିବା ପରେ ସରକାରୀ ନିୟମ ଅନୁଯାୟୀ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶିକ୍ଷା ବିଭାଗ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି।